ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଧୀନ ଡାଳଗାଁ ଏବଂ ଅନ୍ୟାନ୍ୟ ଗ୍ରାମରେ ହୋଇଥିବା ପ୍ରାୟ 600 ଏକର ପରିମିତ ୟୁକାଲିପଟାସ ପ୍ଲାଣ୍ଟେସନ ଦିନରାତି କଟା ଚାଲିଥିବା ବେଳେ ପ୍ଲାଣ୍ଟେସନରେ ପୁଞ୍ଜି ନିବେଶ କରିଥିବା ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଛି। ତେବେ ଉଭୟ ଗୋଷ୍ଠୀ ଶୁଳିଆପଦା ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ଗୋଟିଏ ପକ୍ଷର ମିଛ ମାମଲାକୁ ରୁଜୁ କରି ଅନ୍ୟ ପକ୍ଷର ସତ ମାମଲାରେ କେସ୍ ରୁଜୁ ନ କରିବାରୁ ଉଭୟ ପକ୍ଷଙ୍କ ମଧ୍ୟରେ ଆଇନ ଅଦାଲତରେ ମାମଲା ଚାଲିଥିବା ବେଳେ ଗୋଟିଏ ପକ୍ଷ ପୋଲିସର ଭିତିରିଆ ସହାୟତାରେ ଜୋର ଜବରଦସ୍ତ ଗଛ କାଟି ଦେଉଥିବାର ଅଭିଯୋଗ ହୋଇଛି। ଏପରିକି ବାରିପଦା ଏସ୍ଡିପିଓ ଉଭୟ ପକ୍ଷଙ୍କୁ ଗତ ଜୁନ୍ 22 ତାରିଖରେ ଆପୋଷ ବୁଝାମଣା ପାଇଁ ଡାକିଥିଲେ ମଧ୍ୟ ତା ପୂର୍ବରୁ ଗୋଟିଏ ପକ୍ଷ ଜୋର ଜବରଦସ୍ତ ଗଛ କାଟି ନେଉଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଅଭିଯୋଗକାରୀ ପକ୍ଷରୁ ଲୋକେ ଘଟଣାସ୍ଥଳକୁ ଯାଇଥିବା ବେଳେ ଗଛ କାଟୁଥିବା ପକ୍ଷ ଗୁଣ୍ଡା ଲଗାଇ ମାରପିଟ କରୁଥିବା ଭଳି ଘଟଣା ମଧ୍ୟ ସୃଷ୍ଟି ହୋଇଛି। ତେବେ ମାମଲାକୁ ନେଇ ଉଭୟ ପକ୍ଷ ବାରିପଦା ଉପଜିଲ୍ଲାପାଳଙ୍କ ଅଦାଲତରେ 144/145 ଧାରାରେ ଗଛ କଟା ବନ୍ଦ କରିବାକୁ ନେଇ ଆବେଦନ କରିଥିବା ବେଳେ କିଭଳି ଏବଂ କାହା ସାହସରେ ଗୋଟିଏ ପକ୍ଷ ଜୋର ଜବରଦସ୍ତ ହଜାର ହଜାର ଗଛ କାଟି ନେଉଛି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।